ବେଶ ବଦଳାଇ ରାତିରେ ରାସ୍ତାରେ ଛିଡ଼ା ହେଲେ ଆଇପିଏସ୍ ଅଫିସର, ମାଗିଲେ ସାହାଯ୍ୟ। କିଏ କଲା ଟଳାଓଟରା ତ କିଏ ଲିଫ୍ଟ ଦେବା ବାହାନାରେ କଲା ଅଶ୍ଳୀଳ ଇଙ୍ଗିତ। ଲୁଚି ଦେଖୁଥାନ୍ତି ଅନ୍ୟ ପୋଲିସ ଷ୍ଟାଫ, ବନ୍ଧା ହେଲେ 40 ମଜନୁ। ଗ୍ରାଉଣ୍ଡ ରିଆଲିଟି ପରଖିବା ପରେ ରାଗି ରାତାରାତି ମିଟିଂ ଡକାଇଲେ ଆଇପିଏସ୍ ଅଧିକାରୀ। ରାତିର କିଟମିଟ ଅନ୍ଧକାର, ଚାରିଆଡ଼େ ସୁନସାନ ଅଞ୍ଚଳ। ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି ଜଣେ ମହିଳା ଧଳା ସାଲୱାର ପିନ୍ଧି। ସମୟ ପ୍ରାୟ 2ଟା। ହାଇଦ୍ରାବାଦର ଏକ ନିଛାଟିଆ ବସ୍ଷ୍ଟପ୍। ଘଣ୍ଟା ଘଣ୍ଟା ଅପେକ୍ଷା କରି ମହିଳା ଜଣକ ହାତ ହଲେଇ ସାହାଯ୍ୟ ମାଗୁଛନ୍ତି। ଦୂରରୁ ଦେଖିଲେ ମନେ ହେଉଥିଲା ସତେ ଯେମିତି ସେ କୌଣସି ବିପଦରେ ଅଛନ୍ତି କିମ୍ବା ବସ୍ ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ କେହି ଜାଣିନଥିଲେ ଯେ ସେହି ସାଧାରଣ ବେଶରେ ଥିବା ମହିଳା ଜଣକ ହେଉଛନ୍ତି ସହରର ଟପ୍ ସିଓପି ପୋଲିସ କମିଶନର। ସେ ନାଁ ହେଉଛି ଆଇପିଏସ୍ ଅଫିସର ବି ସୁମଧୀର। ମହିଳାଙ୍କ ସୁରକ୍ଷାକୁ ନେଇ ସବୁବେଳେ ପ୍ରଶ୍ନ ଉଠୁଥିବା ବେଳେ ହାଇଦ୍ରାବାଦର ଜଣେ ବରିଷ୍ଠ ମହିଳା ଆଇପିଏସ୍ ଅଫିସର ଏହାର ଗ୍ରାଉଣ୍ଡ ରିଆଲିଟି ପରଖିବା ପାଇଁ ନିଜେ ଅଣ୍ଡର କଭର ଅପରେସନ କରିଥିଲେ। ସେ ପୋଲିସ ୟୁନିଫର୍ମ ଛାଡ଼ି ସାଧାରଣ ପୋଷାକ ପିନ୍ଧି ସାଧାରଣ ମହିଳାଙ୍କ ଭଳି ବସ୍ଷ୍ଟପରେ ଛିଡ଼ା ହୋଇଥିଲେ। ରାତି ଅଧରେ ମହିଳାମାନେ ସହରରେ କେତେ ସୁରକ୍ଷିତ ଏବଂ ମନ୍ଦ ବୁଦ୍ଧି ସମ୍ପନ୍ନ ଲୋକଙ୍କ ଗତିବିଧି କିପରି, ତାହା ଜାଣିବା ପାଇଁ। ତେବେ ସେହି ଏକୁଟିଆ ମହିଳାଙ୍କୁ ଦେଖି ଅନେକ ଲୋକ ସେଠାରେ ଅଟକିବାକୁ ଲାଗିଲେ। କେହି ସାହାଯ୍ୟ କରିବା ବାହାନାରେ ତ କେହି ଲିଫ୍ଟ ଦେବା ବାହାନାରେ ତାଙ୍କ ପାଖକୁ ଆସିଲେ। କିନ୍ତୁ ସେମାନଙ୍କ କଥାବାର୍ତ୍ତା ଏବଂ ବ୍ୟବହାରରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେମାନଙ୍କ ଖରାପ ଉଦ୍ଦେଶ୍ୟ ଥିଲା। ଜଣେ କି ଦୁଇ ଜଣ ନୁହଁ, ସେହି ରାତିରେ ପ୍ରାୟ 40 ଜଣ ବ୍ୟକ୍ତି ତାଙ୍କ ପାଖକୁ ଆସି ଅଶାଳୀନ ଆଚରଣ କରିବାକୁ ଚେଷ୍ଟା କରିଥିଲେ। ତେବେ ସେହି ମହିଳା ଜଣଙ୍କ ଏକୁଟିଆ ନଥିଲେ, ବରଂ ଦୂରରେ ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ସାଧାରଣ ପୋଷାକରେ ନଜର ରଖିଥିଲେ। ଯେମିତି କେହି ଜଣେ ସୀମା ଲଙ୍ଘିବାକୁ ଚେଷ୍ଟା କରୁଥିଲେ, ତୁରନ୍ତ ପୋଲିସ ସେମାନଙ୍କୁ କାବୁ କରୁଥିଲା। ଏହି ଅପରେସନରେ ମୋଟ 40 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏହି ଘଟଣାରେ ପ୍ରମାଣିତ କରିଛି ଯେ ଆଜି ବି ରାତିରେ ମହିଳାମାନେ ବାହାରକୁ ବାହାରିଲେ କିଛି ଲୋକଙ୍କ ନଜର ବଦଳିଯାଏ। ପୋଲିସ ଅଧିକାରୀଙ୍କ ଏହି ସାହସିକତାକୁ ସାରା ଦେଶରେ ପ୍ରଶଂସା କରାଯାଉଛି। ଏହା ସେହି ଅସାମାଜିକ ତତ୍ତ୍ୱଙ୍କ ପାଇଁ ଏକ ଚେତାବନୀ ମଧ୍ୟ। ସତର୍କ ରୁହନ୍ତୁ, ଯାହାକୁ ଆପଣ ଅସହାୟ ଭାବୁଛନ୍ତି, ସେ ହୁଏତ ଆପଣଙ୍କୁ ଜେଲ୍ ପଠାଇବା ପାଇଁ ମଧ୍ୟ ପ୍ରସ୍ତୁତ ଥିବେ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।